ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଏନପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଯାଇଥିଲୁ ବ୍ରହ୍ମପୁର ସିନେମା ହଲକୁ ଏକ ନୂଆ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଦେଖିବାକୁ। ବହୁତ ଦିନ ପରେ ଏମିତି ଏକ ନୂଆ ସିନେମା ଦେଖିଲି। ଏଥିରେ ତିନୋଟି ଜିନିଷ ଥିଲା, ଯେଉଁଥିରେ ହସ, ଭାବନା ଓ ଏକ ଦମଦାର ସନ୍ଦେଶ।
ମାଉସୀ, କାଲି ବାଡ଼ି ପଟକୁ ଯେତେବେଳେ ଗଲି, ଦେଖିଲି କି ବୋଉ ଅଁଳା ଗଛକୁ ଅନେଇକି ଏମିତି ଠିଆ ହେଇଛି। ପଛରୁ ମୁଁ ଯାଇକି ଯେତେବେଳେ ତାକୁ ଡାକିଲି କି
ସିନେମା ହଲର ମାହୋଲ ଅଦ୍ଭୁତ ଥିଲା। ଫୁଲ୍ ଏନ୍ଜୟ, ଜୋର ହସ ଓ କିଛିଟା ଡର ମଧ୍ୟ ଥିଲା। ସେଇ ଡରଟି କ'ଣ ଥିଲା? ଦେଖିବାକୁ ଭୂତ ମିଳିଥିଲା। ସବୁଠାରୁ ଭଲ ଏହା ହେଉଛି ଏକ ଓଡ଼ିଆ ସିନେମା। ଆମର ଭାଷା, ଆମର ଚିନ୍ତାଧାରା, ଆମର ଗର୍ବ। ଏହି ସିନେମା ଦେଖିବା ସମୟରେ ମୁଁ ମିଶି ଯାଇଥିଲି ଫେମସ୍ କ୍ରିଏଟର ଗଞ୍ଜାମ ଟୋକା ଓ ଗୌରାଙ୍କ ସହ। ତାଙ୍କ ସହ ମିଶି ମୋତେ ବହୁତ ମଜା ଲାଗିଥିଲା ଓ ତାଙ୍କ ସହ ମିଶିଲା ପରେ କିଛିଟା ଫଟୋ ମଧ୍ୟ ନେଇଯାଇଥିଲି। ଆଜି ଆମେ ଆସିଥିଲୁ ବ୍ରହ୍ମପୁର ପାୟଲ ସିନେମା ହଲକୁ, ବୋଉ ବୁଟୁ ଦେଖିଥିଲୁ। ଭାଇ ମଧ୍ୟ ଭାଇ, କେମିତି ଲାଗିଛି ଆଜିର ଏଇ ବୋଉ ଭିଡ଼ିଓଟି?
ଭିଡ଼ିଓ ତ ଏବେ ବୋଲେ ମୁଭି ତ ଆହୁରି ସରିନି, ସରିଲା ପରେ ରିଭ୍ୟୁ ଦେବା କେମିତି ନାହିଁ, କେମିତି ହେଇଛି କେମିତି ନାହିଁ। ଆହୁରି ପୁରା ଦେଖିଲା ପରେ କହିବି ନା।
ବାବୁସାନ ଭାଇ ସପୋର୍ଟ ନା ନାଇଁ? ବାବୁସାନ ଭାଇ।
ଆମର ତ ବାବୁସାନ ଭାଇ ଆମକୁ ଫଲୋ କରୁଛନ୍ତି। ଆମକୁ ତ କହିଛନ୍ତି ଦେଖିବାକୁ ପ୍ରିମିୟମରେ ହେଲେ ଆମେ ଆଇବୁ, ରୁକ୍ମିଣୀରେ ହବ, ଆଉ ଥରେ ଆଇବ ତୁ ଦେଖିବା ଲାଗି।
ବନ୍ଧୁମାନେ, ଏବେ ଆସନ୍ତୁ କଥା ହେବା ବୋଉ ବୁଟୁ ଭୂତ ବିଷୟରେ। ଏହା ଏକ ଫୁଲ୍ ଏଣ୍ଟରଟେନମେଣ୍ଟ, ଭାବନା ଅଛି, ଗଭୀର ସନ୍ଦେଶ ଅଛି। ଅଭିନୟ ଅତି ସ୍ୱାଭାବିକ, କୌଣସି ଓଭର ଆକ୍ଟିଂ ନାହିଁ। କାହାଣୀ ସରଳ ଥିଲେ ମଧ୍ୟ ସନ୍ଦେଶ ଗଭୀର, ପରିବାର ଓ ସମାଜ ଉପରେ ଆଧାରିତ। ଏତିକି କଥା ଯାହାକି କିଛି ସମୟରେ ହସ ଦେଉଛି ତ ଅନ୍ୟ ସମୟରେ ଆଖିରୁ ପାଣି ଆସୁଛି। ଏହି ଛୋଟ ଛୋଟ ଦୃଶ୍ୟ ଦେଖନ୍ତୁ, ଯାହା ଆପଣଙ୍କୁ ମୁଭିର ମଜା ଅନୁଭୂତି କରାଇଦେବ।
ମତେ ଚିହ୍ନିଛୁ? ଯୋଉଠୁ ଆସିଛ ସେଇଠି ପୋତିଦେବି।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ଏଥର ରଜରେ ଯାଇ ହଲରେ ଦେଖି ନିଅନ୍ତୁ ଏହି ମୁଭିଟି। ହୃଦୟରୁ ଓଡ଼ିଆ ସିନେମାକୁ ସମର୍ଥନ କରନ୍ତୁ। ବନ୍ଧୁମାନେ, କଥାଟିଏ ଯାହାକି ଆମ୍ଭେମାନେ ଯଦି ଆମ ଓଡ଼ିଆ ସିନେମାକୁ ସପୋର୍ଟ ନ କରିବା, ତେବେ କିଏ କରିବ? ଆଜିକାଲି ତ ସମସ୍ତେ ଓଟିଟି ଓ ବଲିଉଡ଼ ଫିଲ୍ମ ଦେଖିବାକୁ ଦୌଡ଼ୁଛନ୍ତି। ଯେ ମୁଁ ଗୋଟେ କଥାଟି କହୁଛି, ଯାହାକି ବନ୍ଧୁମାନେ, ଆମ ସହିତ ଆମେ ଯେଉଁ ଯାଇଥିଲୁ ସିନେମା ଦେଖିବାକୁ, ଆମ ସହିତ ମଧ୍ୟ ଆମର ଗୋଟେ ସାଙ୍ଗଟି ଯାଇଥିଲା। ସିଏ ମଧ୍ୟ ଦେଖିବାକୁ ଏତେ ଇଣ୍ଟରେଷ୍ଟ କରିନଥିଲା। ତାକୁ ଆମେ କହିଥିଲୁ, ଧୈର୍ଯ୍ୟ ଧରି ଟିକେ ରହ, ଆଗକୁ ଗଲେ କ'ଣ ହେଉଛି, ମୁଭିର ମଜା ତୁ ଦେଖିନେବୁ। ତାକୁ କହିଲୁ, ତୁ ଦେଖେ, ମୁଭିର ମଜା ବହୁତ ମଜା ଲାଗିବ ଆଗକୁ ଗଲେ। କିନ୍ତୁ ସିଏ ଯାହାକି ଟିକେ ବିବର ହୋଇଥିଲା, କହିଥିଲା ଭଲ ଲାଗୁନି, ଭଲ ଲାଗୁନି। କିନ୍ତୁ କିଛିଟା ସମୟ ପରେ ସିଏ ଦେଖି ନେଇଥିଲା, ମୁଭିର ମଜା ବହୁତ ଅଲଗା ଥିଲା। ଯାହାକି ଆପଣ ମଧ୍ୟ ଯାଇକି ଦେଖି ନିଅନ୍ତୁ ମୁଭିର ମଜାଟି। କିନ୍ତୁ ଆମର ଭାଷା, ଆମର ସଂସ୍କୃତି, ଏହା ଅଲଗା ମୂଲ୍ୟ ରହିଛି। ବନ୍ଧୁମାନେ, ଆଉ ଗୋଟିଏ କଥାଟିଏ, ଯାହାକି ଆମେ ଯେଉଁ ଦେଖିବାକୁ ଯାଇଥିଲୁ, ଦିନ ବେଳା ଯାଇଥିଲୁ, କିନ୍ତୁ ଆମକୁ ଟିକେଟ୍ ମିଳୁନଥିଲା, ପୁରା ହାଉସଫୁଲ୍ ହୋଇଯାଇଥିଲା। ସେଥିପାଇଁ ଆମେ ନାଇଟ୍ ଶୋରେ ଯାଇ ଦେଖିଥିଲୁ। ବୋଉ ବୁଟୁ ଭୂତ ଦେଖନ୍ତୁ, ତାଙ୍କର ପରିଶ୍ରମକୁ ସମ୍ମାନ ଦିଅନ୍ତୁ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଯେତେବେଳେ ସପୋର୍ଟ ମିଳିବ, ସେତେ ଦିନ ଫିଲ୍ମ ଦିଗ ଗୁଡ଼ିକ ପୁରା ଆଗକୁ ଯିବ। ଏହା ଥିଲା ଆମର ବ୍ଲଗ ଓ ମୁଭିର ରିଭ୍ୟୁ।
ପୁଣି ଥରେ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ସେୟାର କରନ୍ତୁ ଓଡ଼ିଆ ସିନେମା ବଞ୍ଚି ରହିବା ନିମିତ୍ତରେ। ଏନ୍ପି ସିରିଜ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆଣିବୁ ଆପଣଙ୍କ ପାଇଁ ଓଡ଼ିଆ ଭରପୁର ଥିବା କଣ୍ଟେଣ୍ଟ। ଆଜି ପାଇଁ ଏତିକି, ବିଦାୟ ଦେଉଛି। ଜୟ ଜଗନ୍ନାଥ।